ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ NAC office ଭିତରେ ମୋ ସରକାର କକ୍ଷ ଫ୍ରଣ୍ଟରେ ଅଛି ଏବଂ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ମୋ ସରକାର ତରଫରୁ ନୋଟିସ୍ ମରାଯାଇଛି, ଲୋକମାନଙ୍କୁ କିଭଳି ସେବା ଯୋଗାଇ ଦିଆଯିବ ତା'ର ନକଲ ମୁଁ ଆପଣଙ୍କୁ ଦେଖାଉଛି। କେତେ ଓଡ଼ିଆରେ ଦୁର୍ବଳ ଆମର ଓଡ଼ିଶା ସରକାର, ଏଥିରୁ ଆପଣମାନେ ନିଜେ ଦେଖନ୍ତୁ। ଆପଣ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ମୋ ସରକାର, ତାପରେ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ର ଆମା, ପୁଣି ଗୋଟେ ଗାର। ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଦେଖନ୍ତୁ, ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମଲିକା। ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ ହିଁ ବେତନ ପାଉଛନ୍ତି। ବିଜ୍ଞପ୍ତିଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏଠି ଦେଖନ୍ତୁ ମରାଯାଇଛି। ଏଥିରେ କେତେଟି ଅକ୍ଷର ଭୁଲ, ଏ କିଭଳି ଲୋକଙ୍କର ଏଥିରୁ ସେବା ମିଳିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ହଠାତ୍ ମୋ ନଜରରେ ପଡ଼ିଲା, ମୁଁ ଗୋଟେ କାମରେ ଆସିଥିଲି ଖଣ୍ଡପଡ଼ା NACକି, ତେଣୁ ଏଇଟା ଭିଡ଼ିଓ ପୋଷ୍ଟ କରୁଛି। ଯଦି ଭଲ ଲାଗେ କମେଣ୍ଟ ଦେବେ। ରଖୁଛି, ନମସ୍କାର।